ଆର୍ଯ୍ୟ ସମାଜରେ ବିବାହ କରୁଥିଲେ ସାବଧାନ, ବିବାହକୁ ମିଳିବନି ବୈଧାନିକ ସୀକୃତି। ଆଉ ଚଳିବନି ଆର୍ଯ୍ୟ ସମାଜର ବିବାହ ସାର୍ଟିଫିକେଟ। ସାର୍ଟିଫିକେଟ ଗ୍ରହଣ କରିବାକୁ ମନା କଲେ ସୁପ୍ରିମକୋର୍ଟ। ଆର୍ଯ୍ୟ ସମାଜ ବିବାହ କରାଇବା କିମ୍ବା ସାର୍ଟିଫିକେଟ ଦେବାର କୌଣସି ଅଧିକାର ନାହିଁ କହିଲେ ସର୍ବୋଚ୍ଚ ନ୍ୟାୟାଳୟ। କେବଳ ସରକାରୀ କର୍ତ୍ତୃପକ୍ଷ ହିଁ ସାର୍ଟିଫିକେଟ ଦେଇପାରିବେ। ଆର୍ଯ୍ୟ ସମାଜ ସାର୍ଟିଫିକେଟ କାହାକୁ ବିବାହର ମାନ୍ୟତା ଦିଏ ନାହିଁ ବୋଲି କୋର୍ଟ କହିଛନ୍ତି। ଏକ ଦୁଷ୍କର୍ମ ମାମଲାରେ ଶୁଣାଣି ବେଳେ ଏଭଳି ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେଣ୍ଟ୍ରାଲ ଭାରତୀୟ ଆର୍ଯ୍ୟ ପ୍ରତିନିଧି ସଭା ଏହି ସାର୍ଟିଫିକେଟ ଜାରି କରିଥିବା ବେଳେ କୋର୍ଟ ତାଙ୍କ ଉପରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ପେଶାଲ ମ୍ୟାରେଜ ଆକ୍ଟ 1954କୁ ଆର୍ଯ୍ୟ ସମାଜ ମାନୁନଥିବା ବେଳେ କେମିତି ଏହି ସାର୍ଟିଫିକେଟ ଜାରି କରାଯାଉଛି ବୋଲି ପ୍ରଶ୍ନ କରିଥିଲେ। ମଧ୍ୟପ୍ରଦେଶର ଜଣେ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ମାମଲାରେ ଶୁଣାଣି ବେଳେ ଏଭଳି ଟିପ୍ପଣୀ ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ନାବାଳିକାଙ୍କୁ ଅଭିଯୁକ୍ତ ଅପହରଣ କରିବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ପରିବାର ପକ୍ଷରୁ ମାମଲା ରୁଜୁ ହୋଇଥିଲେ ମଧ୍ୟ ପ୍ରତିପକ୍ଷ ଏହାକୁ ବିବାହର ରଙ୍ଗ ଦେଇଥିଲେ। ତେଣୁ ଏହା ଦୁଷ୍କର୍ମ ନୁହେଁ, ବରଂ ବୈବାହିକ ସମ୍ପର୍କ ବୋଲି ପ୍ରତିପକ୍ଷଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ଏହି ସମୟରେ କୋର୍ଟ ବିବାହ ସାର୍ଟିଫିକେଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ସହମତି ପ୍ରକାଶ କରିବା ସହ ଅଭିଯୁକ୍ତ ଓ ପୀଡ଼ିତାଙ୍କ ମଧ୍ୟରେ ଆର୍ଯ୍ୟ ସମାଜରେ ହୋଇଥିବା ବିବାହ ସାର୍ଟିଫିକେଟକୁ ଦାଖଲ କରାଯାଇଥିଲା। କୋର୍ଟ ଏଥିରେ ଅସନ୍ତୋଷ ପ୍ରକାଶ କରିବା ସହ ଏହାକୁ ଅମାନ୍ୟ ଘୋଷଣା କରି ଅସଲି ସାର୍ଟିଫିକେଟ ଦାଖଲ କରିବା ପାଇଁ କହିଥିଲେ। ଅଭିଯୁକ୍ତର ଜାମିନ ପାଇଁ ଅସଲି ସାର୍ଟିଫିକେଟ ଦାଖଲ କରିବାକୁ ପଡ଼ିବ ବୋଲି କୋର୍ଟ କହିଥିଲେ। ଅଭିଯୁକ୍ତଙ୍କ ବିରୋଧରେ ପୋକ୍ସୋ ଆକ୍ଟ ଆଧାରରେ ମାମଲା ଚାଲିଛି। 1875 ମସିହାରେ ଆର୍ଯ୍ୟ ସମାଜର ଗଠନ ହୋଇଥିଲା। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଏହା ଗଠନ ହୋଇଥିବା ବେଳେ ଆଜି ବି ଅନେକ ଏହାରି ମାଧ୍ୟମରେ ବିବାହ କରୁଛନ୍ତି। କୋର୍ଟଙ୍କ ଏଭଳି ଟିପ୍ପଣୀ ପରେ ଆର୍ଯ୍ୟ ସମାଜରେ ବିବାହ କରିଥିବା ଦମ୍ପତିଙ୍କ ବୈଧାନିକ ସ୍ୱୀକୃତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Nandighosh TV.